ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଦେବଗୁରୁ ବୃହସ୍ପତିଙ୍କର ଚଳନ। 14 ମେ 2025 ମସିହା ଦେବଗୁରୁ ବୃହସ୍ପତି ବୃଷ ରାଶିରୁ ମିଥୁନ ରାଶିକୁ ଗମନ କରିବେ 13 ମାସ ପାଇଁ। ଯେଉଁ ବ୍ୟକ୍ତିଙ୍କର ଜନ୍ମ ଜାତକରେ ରାଶି ହେଉଛି ତୁଳା ରାଶି, ଅନ୍ୟଥା ଯେଉଁ ବ୍ୟକ୍ତିଙ୍କର ଜନ୍ମ ଜାତକରେ ଲଗ୍ନ ହେଉଛି ତୁଳା ଲଗ୍ନ, ଏତଦ ବ୍ୟତୀତ ଯେଉଁ ବ୍ୟକ୍ତିର ଜନ୍ମ ଜାତକ ବିଲକୁଲ ନାହିଁ, ନାମ ରାଶି ହେଉଛି ତୁଳା ରାଶି। ନିଶ୍ଚିତ ରୂପରେ ଏପିସୋଡ ଦେଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଚର୍ଚ୍ଚା କରିବା ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଯେଉଁ ବୃହସ୍ପତି ଚଳନ ହେବେ, କ'ଣ ତାଙ୍କ ପାଇଁ ଫଳାଫଳ ଘଟିବ, କ'ଣ ଲାଭ ହେବ, କ'ଣ କ୍ଷତି ହେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ତୁଳା ରାଶି ଠାରୁ ଦେବଗୁରୁ ବୃହସ୍ପତିଙ୍କର ରାଶିର ଗ୍ରହ ହେଉଛି ଧନୁରାଶି ଏବଂ ମୀନ ରାଶି। ଧନୁରାଶିର ଗ୍ରହରାଜରେ ଦେବଗୁରୁ ବୃହସ୍ପତି, ମୀନ ରାଶିର ଗ୍ରହରାଜରେ ସ୍ୱୟଂ ଦେବଗୁରୁ ବୃହସ୍ପତି। ତାହେଲେ ବୃହସ୍ପତି ତୁଳା ରାଶି ଠାରୁ ପରାକ୍ରମ ଏବଂ ଷଷ୍ଠ ଭାବ, ତୃତୀୟ ଭାବ ଏବଂ ଷଷ୍ଠ ଭାବର ଗ୍ରହ ଅଟନ୍ତି। ଯେତେବେଳେ ଦେବଗୁରୁ ବୃହସ୍ପତି ବୃଷ ରାଶିରୁ ମିଥୁନ ରାଶିକୁ ଗମନ କରିବେ, ତାହେଲେ ନିଶ୍ଚିତ ରୂପରେ ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟର ରାଶି ଅଟିବ, ଭାଗ୍ୟସ୍ଥାନ। ତାହେଲେ ବୃହସ୍ପତି ଯୋଉଠି ଥାନ୍ତି, ତାଙ୍କ ସେଇ ଗୃହଠାରୁ, ମାନେ ମିଥୁନ ରାଶି ଠାରୁ ପଞ୍ଚମ, ସପ୍ତମ ଏବଂ ନବମ ଭାବକୁ ଦୃଷ୍ଟି ଦେବେ। ପ୍ରଥମତଃ ପଞ୍ଚମ ଭାବ ଆପଣଙ୍କ ରାଶି ଉପରେ, ଯିଏକି ତୁଳା ରାଶି ଉପରେ ଦୃଷ୍ଟି ଦେବେ। ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଅପରାମ୍ପର ଦୃଷ୍ଟି। ବୃହସ୍ପତି ଧନ, ସୁଖ, ଶାନ୍ତି, ସମୃଦ୍ଧି, ପୋଜିସନ, ସମ୍ମାନ, ଇନକ୍ରିମେଣ୍ଟ, ସକ୍ସେସଫୁଲ ଆଣ୍ଡ ମାଙ୍ଗଳିକ କାର୍ଯ୍ୟ ମଧ୍ୟ କରନ୍ତି। ତାପରେ ଦେବଗୁରୁ ବୃହସ୍ପତି ସ୍ୱଗୃହଙ୍କୁ ଦୃଷ୍ଟି ପକେଇବେ, ଯେକି ଧନୁରାଶି, ସପ୍ତମ ଭାବ, ଜବରଦସ୍ତ ସଫଳତା ମିଳିବ। ଏବଂ ଦେବଗୁରୁ ବୃହସ୍ପତିଙ୍କର ନବମ ଭାବ ଆପଣଙ୍କର ପଞ୍ଚମ ଭାବ ଅଟେ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ନିଶ୍ଚିତ ରୂପରେ ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ସାତ୍ବିକତା ହେବା ଅତ୍ୟନ୍ତ ଆବଶ୍ୟକତା ଅଛି। ଦେବଗୁରୁ ବୃହସ୍ପତି ଦେବତାଙ୍କର ଗୁରୁ ଅଟନ୍ତି। ବିଶେଷ କରି ଡ୍ରିଙ୍କସ୍, ନନଭେଜ, ସ୍ମୋକିଂ, ମାଦକ ଦ୍ରବ୍ୟ ଆଦି ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଅନ୍ୟଥା କୌଣସି ପୂର୍ଣ୍ଣ ଫଳ ପ୍ରାପ୍ତି ହେବ ନାହିଁ। କାରଣ ଭାଗ୍ୟର ମାଲିକ ଆପଣଙ୍କର, ଆପଣ ଭାଗ୍ୟସ୍ଥାନ ଦେବଗୁରୁ ବୃହସ୍ପତି ଅଛନ୍ତି। ଯେହେତୁ ବୃହସ୍ପତି ଆପଣଙ୍କର ଦୃଷ୍ଟି ଦେଇଛନ୍ତି, ତାହେଲେ ପ୍ରଥମତଃ ଆପଣଙ୍କୁ ଆଧ୍ୟାତ୍ମିକ ମାର୍ଗୀ ହେବା ଦରକାର। ଯଦି ଆଧ୍ୟାତ୍ମିକ ହେବେ ଏବଂ ଶୁଦ୍ଧ ଚେତନା, ସିଦ୍ଧ ଭାବନା, ପର ଉପକାର, ପରହିତକାର, କର୍ତ୍ତବ୍ୟ ପରାୟଣ, ନିଷ୍ଠାବାନ, ପବିତ୍ରବାନ, ଆଚାରବାନ, ବିଚାରବାନ ହେବା, ତା ନିଶ୍ଚିତ ରୂପରେ ଆମର ଭାଗ୍ୟର ପରିବର୍ତ୍ତନ ଘଟିବ। ଦେବଗୁରୁ ବୃହସ୍ପତି ମାଙ୍ଗଳିକ କାର୍ଯ୍ୟରେ ମଧ୍ୟ ସଫଳତା ପ୍ରଦାନ କରିବେ। ପ୍ରଥମତଃ ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ବଡ଼ ଚେତାବନୀ, ଦେବଗୁରୁ ବୃହସ୍ପତି ଆପଣଙ୍କର ମନର କାମନା ନିଶ୍ଚିତ ରୂପରେ ପୂର୍ଣ୍ଣ କରିବେ, ନିଶ୍ଚିତ। ଏବଂ ଖାଲି ସେତିକି ନୁହେଁ, ଜ୍ଞାନବର୍ଦ୍ଧକ ଅଟନ୍ତି ମଧ୍ୟ, ଜ୍ଞାନକୁ ବୃଦ୍ଧି କରନ୍ତି। ଯେଉଁ ପିଲାମାନେ ପାଠ ପଢ଼ିବାରେ କଷ୍ଟ ପାଆନ୍ତି, ଦେବଗୁରୁ ବୃହସ୍ପତିଙ୍କ କୃପାରୁ ସେମାନେ ବୁଦ୍ଧିବାନ ହୁଅନ୍ତି, ଜ୍ଞାନୀବାନ ହୁଅନ୍ତି, ବିବେକବାନ ହୁଅନ୍ତି। ଦେବଗୁରୁ ବୃହସ୍ପତି ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ମଧ୍ୟ କରାଇବେ। ଇନଭେଷ୍ଟମେଣ୍ଟରେ ଯଥେଷ୍ଟ ଲାଭବାନ ଦେବେ। ସନ୍ତାନ ପ୍ରାପ୍ତି ମଧ୍ୟ, ସୁସନ୍ତାନ ପ୍ରାପ୍ତି ଦେଖାଦେବ। ପିଲାମାନଙ୍କର ବିବାହଘର ହୋଇପାରୁନଥିଲା, ବାପା ମା ମାନେ ଟେନସନ୍ ଥିଲେ, ନିଶ୍ଚିତ ରୂପରେ ଆପଣମାନଙ୍କର ପିଲାମାନଙ୍କର ସୁବର ପ୍ରାପ୍ତି ହେବ ବା ସୁକନ୍ୟା ପ୍ରାପ୍ତି ହେବ, ନିଶ୍ଚିତ, ନିଃସନ୍ଦେହତା। କିନ୍ତୁ ସବୁଠାରୁ ବଡ଼ ଜିନିଷ ହେଲା, ଭାଇ ଭଉଣୀ ମଧ୍ୟରେ ଯେଉଁ ଶ୍ରଦ୍ଧା, ଆଦରତା ଭିତରେ ଦ୍ୱନ୍ଦ୍ୱତା ଦେଖାଯାଇଥିଲା, ନିଶ୍ଚିତ ରୂପରେ ଦେବଗୁରୁ ବୃହସ୍ପତିଙ୍କ କୃପାରୁ ଭାଇ ଭଉଣୀ ମଧ୍ୟରେ ଶ୍ରଦ୍ଧା, ଆଦରତା, ମିତ୍ରତା, ଆତ୍ମୀୟତା ମନୋଭାବନା ଯୋଡ଼ିବ। ମାତାଙ୍କର ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଏତଦ ବ୍ୟତୀତ କୌଣସି କର୍ଣ୍ଣ ରୋଗ ବା କୌଣସି ଗଳା ରୋଗ ଯଦି ଦେଖାଯାଉଥିଲା, ନିଶ୍ଚିତ ରୂପରେ ସେଥିରେ କିଛି ଉପଶମ ଦେଖାଦେବ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା। ଶ୍ୱାସଜନିତ ରୋଗରେ ଯେଉଁ ପିଲାମାନେ ପୀଡ଼ିତ ହେଉଥିଲେ, ଯେଉଁ ପିଲାମାନେ ଗୁପ୍ତ ରୋଗରେ ପୀଡ଼ିତ ହେଉଥିଲେ, ନିଶ୍ଚିତ ରୂପରେ ଆପଣଙ୍କୁ ରକ୍ଷା ମିଳିବ। ଗୁପ୍ତ ଶତ୍ରୁମାନେ, ଯେଉଁମାନେ ଆପଣଙ୍କ ପାଇଁ ବହୁତ ବଡ଼ ଷଡ଼ଯନ୍ତ୍ର କରୁଥିଲେ, ଆପଣଙ୍କୁ ଧୋକା ଦେଉଥିଲେ, କଷ୍ଟ ଦେଉଥିଲେ, ଆପଣଙ୍କ ବିଷୟରେ ବିଭିନ୍ନ ପ୍ରକାର କଥା ପ୍ରଚାର କରୁଥିଲେ, ନିଶ୍ଚିତ ରୂପରେ ସେମାନେ ପରାଜୟ ହେବେ, ଆପଣ ବିଜୟ ପ୍ରାପ୍ତି କରିବେ। ଏତଦ ବ୍ୟତୀତ ଲଭ୍ ମ୍ୟାଟର ମଧ୍ୟ ସଫଳତା ଦେଖାଦେବ। ଧର୍ମ କାର୍ଯ୍ୟରେ ମଧ୍ୟ ଯଥେଷ୍ଟ ଧନ ଉପାର୍ଜନ ହେବ ଏବଂ ଧନ ମଧ୍ୟ ଖର୍ଚ୍ଚ ଦେଖାଦେବ। ମାଙ୍ଗଳିକ କାର୍ଯ୍ୟରେ ମଧ୍ୟ ସଫଳତା ଦେଖାଦେବ। ତୀର୍ଥ ବ୍ରତ ଯାତ୍ରା ଇତ୍ୟାଦି ଦେଖାଦେବ। ପରାକ୍ରମ ଥାର୍ଡ ହାଉସ୍, ଭାଇ ଭଉଣୀ ମିତ୍ର ସହିତ ବା କୌଣସି ସାଙ୍ଗଦୋସ୍ତି ମିତ୍ରତା ସହିତ ଆପଣ ଲମ୍ବା ରାସ୍ତା ସଫର କରିବେ ଏବଂ ତୀର୍ଥ ଦେବତା କାର୍ଯ୍ୟ ଏବଂ ଦୈବୀ ଶକ୍ତି ଇତ୍ୟାଦି ପ୍ରାପ୍ତି ଦେଖାଦେବ। ଦୂରଯାତ୍ରା, ବିଦେଶ ଯାତ୍ରା, ବିଦେଶରେ ଜବ୍ କରିବା ବା କୌଣସି ଜବ୍ରେ ଆଟେଣ୍ଡ କରୁ, ଜବ୍ ହାତରୁ ଚାଲିଯାଇଛି, ଚେଷ୍ଟା ପ୍ରତିଚେଷ୍ଟା କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଦେବଗୁରୁ ବୃହସ୍ପତି ଅର୍ଥର ମାଲିକ, ଅନ୍ନଦାତା, କେବେ ଅଭାବ ରଖିବେ ନାହିଁ। ଭାଗ୍ୟଦାତା ମଧ୍ୟ, କାରଣ ଭାଗ୍ୟ ସ୍ଥାନରେ ଅଛନ୍ତି। ତାହେଲେ ବାସ୍ ନିଜର ମନକୁ ନିଜେ ଦୃଢ଼ ରଖିବା ଏବଂ ଯଦି କୌଣସି ହୃଦୟ ରୋଗରେ ଯେଉଁମାନେ ହାର୍ଟ ଆଟାକ୍ର ପ୍ରୋବ୍ଲେମ୍ ଆସୁଥିଲେ, ହାର୍ଟ ପେସେଣ୍ଟ ଅଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ରିକଭରି ଦେଖାଦେବ, ସଫଳତା ମଧ୍ୟ ଦେଖାଦେବ। ଏନି ଟାଇମ୍ ପଜିଟିଭ ଥଟ୍ ନେଇ ଚାଲିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଭାଗ୍ୟ, ଧର୍ମ, କର୍ମ, ଶିକ୍ଷା ଇତ୍ୟାଦି କ୍ଷେତ୍ରରେ ଜବରଦସ୍ତ ଫଳପ୍ରଦ ଘଟିବ ଏବଂ ଯେଉଁ ବ୍ୟକ୍ତିମାନେ ପଲିଟିକାଲ କ୍ଷେତ୍ରରେ ଅଛନ୍ତି, ସେମାନେ ରାଜ ସମ୍ମାନ ମଧ୍ୟ ପ୍ରାପ୍ତ ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ନିଶ୍ଚିତ ରୂପରେ ଦେବଗୁରୁ ବୃହସ୍ପତି ଆପଣଙ୍କର ମଙ୍ଗଳ କରିବେ। ବିଲକୁଲ ହାରାସମେଣ୍ଟ ହେବା ଉଚିତ ନୁହେଁ। ସଦା ସର୍ବଦା ପଜିଟିଭ ଥଟ୍ ନେଇ ଚାଲିବା ଆବଶ୍ୟକତା ଅଛି। ତିନୋଟି ଜିନିଷ ଠାରୁ ଦୂରରେ ରହିବେ। କାହା ପାଇଁ ଗ୍ୟାରେଣ୍ଟର ପଡ଼ନ୍ତୁ ନାହିଁ, କାହାରି ରିସ୍କ ନିଅନ୍ତୁନି, ବିଶେଷ କରି କର୍ଜ କରନ୍ତୁନି। ତାହା ଆପଣଙ୍କ ପାଇଁ ଦୁଃଖ ଏବଂ ସମସ୍ୟାଦାୟକ ଅଟେ। ତାହା ଦେବଗୁରୁ ବୃହସ୍ପତି ବିଲକୁଲ ପସନ୍ଦ କରନ୍ତିନି। ପ୍ରତିକାର ହେଉଛି ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି, ଯେତେବେଳେ ସ୍ନାନ କରିବେ, ଟିକେ ହଳଦୀ ଗୁଣ୍ଡ ପାଣିରେ ପକେଇକି ସ୍ନାନ କରନ୍ତୁ। ସ୍ନାନାଦି କାର୍ଯ୍ୟ ସାରି ଓମ୍ ଗ୍ରାମ ଗ୍ରୀମ୍ ଗ୍ରୌମ ସହ ଗୁରବେ ନମଃ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ମାତା ପିତାଙ୍କୁ ପ୍ରଣାମ କରନ୍ତୁ, ଜୀବ ପ୍ରତି ଦୟା ରଖନ୍ତୁ ଏବଂ ନିଜ ଧର୍ମକୁ ରକ୍ଷା କରନ୍ତୁ। ଏହାଦ୍ୱାରା ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ଦେବଗୁରୁ ବୃହସ୍ପତି ଚଳନ 13 ମାସ ପାଇଁ କ'ଣ ଫଳାଫଳ କରୁଛି। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।